ସାଇ ବାବାଙ୍କ ଭୋଜନାଳୟ। ମୋ ବାପା ମା ପରିବାରର ମେମ୍ବର ସବୁ ବସି ଖାଉଛନ୍ତି। କେତେ ଲୋକ ଖାଉଛନ୍ତି କହିଲ? କୋଉଠି ଅଛି ପରିବା ନା ଏଇପଟେ? ବର୍ତ୍ତମାନ ସମସ୍ତେ ଶ୍ରାବଣର ସୋମବାର ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିରକୁ ଯାତ୍ରା କରୁଛନ୍ତି। ବାପା ମା ପରିବାର ସମସ୍ତେ। ଆଜି ଶ୍ରାବଣ ମାସର ସୋମବାର, ଗୋଟେ ବହୁତ ଭଲ ଦିନ, ବାବାଙ୍କ ଦର୍ଶନ ହେବ। ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିର। ବାପା ମା ପରିବାର ଆଜି ତାର ସଫଳ ଯାତ୍ରାର ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମର ସମସ୍ତ ପରିବାର ବାବାଙ୍କ ପୀଠକୁ ଅଗ୍ରସର ହେଉଛନ୍ତି। ହର ହର ମହାଦେବ। ଭକ୍ତି ଝରି ପଡୁଛି।
ଓମ୍ ନମଃ ଶିବାୟ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। 3ଟା ବେଳୁ ତ୍ରୟମ୍ବକେଶ୍ୱର ମହାଦେବଙ୍କୁ ଦର୍ଶନ କରିବୁ ବୋଲି 3ଟା ବେଳୁ ଲାଇନ୍ ଲଗେଇଥିଲୁ। ବର୍ତ୍ତମାନ ଟାଇମ୍ ହେଲାଣି ରାତି 8ଟା। ରାତି 8ଟା, ବର୍ତ୍ତମାନ ବି ଲାଇନ୍ ସରିନି, ଏବେ ବି ଲାଇନ୍ରେ ଆମେ ଅଛୁ। ଆଉ ଭିଡ଼ ଦେଖିପାରୁଥିବେ, ପାଖାପାଖି 5.5 ଘଣ୍ଟା ଆମେ ଲାଇନ୍ରେ ଅଛୁ। ଆହୁରି ବି ଘଣ୍ଟେ ଦେଢ଼ ଘଣ୍ଟେ ସମୟ ଲାଗିବ କହୁଛନ୍ତି। ତେଣୁକରି ତ୍ରୟମ୍ବକେଶ୍ୱର ମହାଦେବ ବାବାଙ୍କୁ ଦର୍ଶନ କରିବାକୁ ହେଲେ ଆମକୁ ହାରାହାରି 6ରୁ 7 ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିବ। ହର ହର ମହାଦେବ। ଶିରିଡ଼ି ସାଇ ମନ୍ଦିର ପାଖ ମାର୍କେଟରେ ଆମେ ଅଛୁ। ବର୍ତ୍ତମାନ ରାତି 11ଟାରେ ଫଟୋ ସୁଟ୍ ଚାଲିଛି। ତିନି ଭଉଣୀଙ୍କର ଫଟୋ ସୁଟ୍ ଚାଲିଛି। ଲୁସି ଭଉଣୀଙ୍କ ପତି।
ଆଜ୍ଞା ନମସ୍କାର ଆଜ୍ଞା, ଆମେ ବାପା ମା ଅଜା ଆଈ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆପଣଙ୍କ ଫଟୋ ଉଠାକୁ ନେଇକି ବହୁତ ଖୁସି। ଆପଣ ଭଗବାନ ଆପଣଙ୍କୁ
କେହି କିଛି କିଣିବନି କି କିଛି ଛୁଇଁବନି।
କ'ଣ?
କୌଣସି ଜିନିଷ କେହି କିଛି ଛୁଇଁବନି।
କାହିଁକି?
ନା।
ନାହିଁ, ନବାକୁ ପଡ଼ିବ ଏଠି। ଛୁଇଁଲା ମାନେ ନବ, 500 ଜାଗାରେ 1000।
ଓ, ଦୋକାନରେ ଛୁଇଁ ଦବ ମାନେ ନବ, ଏମିତି ସିଷ୍ଟମ।
ଆମେ ଆସିଛନ୍ତି କେବଳ ତେଲ କିଣିବା, ରାଶି ତେଲ, ଶନି ଦେବଙ୍କ ଉପରେ।